ଶୁଭ ସକାଳ, ସୋନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ଦୁନିଆର ବଡ଼ ମୁଖ୍ୟ ଖବର। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନେବେ ଆଉ ସେୟାର ବି କରିନେବେ। ଆଉ ଏହିପରି ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମ ସୋନା ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଏବେ ନଜର ପକାଇବା ଆଜିର ଲେଟେଷ୍ଟ ନ୍ୟୁଜ୍ ଉପରେ। ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ, ଓଟିପି ନଥିଲେ ମିଳିବନି ଇନ୍ଧନ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ, କ'ଣ ରହିଛି ଡିଟେଲ୍ସ। ଏବେ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ଗ୍ୟାସ୍ ସିଲିଣ୍ଡର ପାଇଁ ଏଣିକି ବାଧ୍ୟତାମୂଳକ ହେଲା ଓଟିପି। ଗ୍ୟାସ୍ ସିଲିଣ୍ଡର ଡେଲିଭରିରେ ହେଉଥିବା ଠକାମି ଉପରେ ପ୍ରତିବନ୍ଧ ଲଗାଇବାକୁ ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ନୂଆ ନିୟମ। ଏହି ନିୟମ ଅନୁଯାୟୀ ଏଣିକି ଓଟିପି ଦେଲା ପରେ ଯାଇ ମିଳିବ ଇନ୍ଧନ। ଅର୍ଥାତ୍ ବିନା ଓଟିପିରେ ଆଉ ଉପଭୋକ୍ତାଙ୍କୁ ମିଳିବନି ଗ୍ୟାସ୍ ସିଲିଣ୍ଡର। ଏହାଛଡ଼ା ହିତାଧିକାରୀଙ୍କୁ ଫାଷ୍ଟ ଏବଂ ହାଇଟେକ୍ ସେବା ଯୋଗାଇବା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି। ବହୁତ ଜଲ୍ଦି ଏହି ନିୟମକୁ ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ନିୟମ ମୁତାବକ ଯେତେ ପର୍ଯ୍ୟନ୍ତ ଉପଭୋକ୍ତା ନିଜ ରେଜିଷ୍ଟର ମୋବାଇଲକୁ ଆସିଥିବା ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡକୁ ହକରକୁ ନ ଦେଖାଇବେ, ସେତେ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ତାଙ୍କୁ ସିଲିଣ୍ଡର ଡେଲିଭରି କରାଯିବ ନାହିଁ। ସରକାରଙ୍କର ଏହି ନିୟମ ରାଜଧାନୀ ଦିଲ୍ଲୀରେ କିଛି ଅଞ୍ଚଳରେ କାର୍ଯ୍ୟକାରୀ ହୋଇସାରିଲାଣି। ନୂଆ ନିୟମ ମୁତାବକ ଏଲପିଜି ସିଲିଣ୍ଡର ବୁକ୍ କରିବା ପରେ ଏଜେନ୍ସି ସଞ୍ଚାଳକଙ୍କ ଦ୍ୱାରା ଗ୍ରାହକ ରସିଦ ପ୍ରିଣ୍ଟ କରିବା ସମୟରେ ଏକ ଓଟିପି ଉପଭୋକ୍ତାଙ୍କ ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବରକୁ ଆସିବ। ଆଉ ଏହି ଓଟିପି ପାଇବା ପରେ ଡେଲିଭରି ବୟ ସେତେବେଳେ ସିଲିଣ୍ଡର ଦେବାକୁ ଆସିବେ, ସେତେବେଳେ ହିଁ ତାଙ୍କୁ ଏହି ଓଟିପି ଦେବାକୁ ହେବ। ଡେଲିଭରି ବୟ ଓଟିପିକୁ ସମ୍ପୃକ୍ତ କମ୍ପାନୀରେ ଆପ୍ଲିକେସନରେ ଏଣ୍ଟର କରିବେ। ସେଠାରୁ ଜବାବ ହିଁ ବା ପ୍ରୋସେସ ସକ୍ସେସ୍ ଆସିଲେ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଡେଲିଭରି କରାଯିବ। ତେବେ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ମୋଦି ସରକାର ଦେଶର ଗରିବ ଲୋକଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଉଛନ୍ତି। କିନ୍ତୁ ଏବେ ଉଭୟ ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ଡେଲିଭରି ସମୟରେ ଉପଭୋକ୍ତାଙ୍କୁ ଏଜେନ୍ସି ପକ୍ଷରୁ ପଠାଯାଇଥିବା ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପିକୁ ଦେଖାଇବାକୁ ପଡ଼ିବ। ବୟଙ୍କଠାରୁ ଗ୍ୟାସ୍ ସିଲିଣ୍ଡର ନେବାକୁ ହେଲେ ପ୍ରଥମେ ଓଟିପି ଦେବାକୁ ହେବ। ଯଦିଓ ଏହି ନୂଆ ନିୟମକୁ କେବେ ଦେଶବ୍ୟାପୀ ଲାଗୁ କରାଯିବ, ତାହା ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। କୁହାଯାଉଛି ବହୁତ ଜଲ୍ଦି ହିଁ ଏହି ନୂଆ ନିୟମକୁ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ରନ୍ଧନ ଗ୍ୟାସ୍ ସିଲିଣ୍ଡରକୁ ନେଇ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ ଟଚ୍ କରିବାକୁ ବି ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କର ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଆମକୁ ସବୁବେଳେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ହି ଉତ୍ସାହିତ କରିବ। ତ ପୁଣି ସାକ୍ଷାତ ହେବ ଆଗାମୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।